ହାଇ ଷ୍ଟୁଡେଣ୍ଟ, ଏଇ ଭିଡ଼ିଓରେ ଆମେ ଦେଖିବା B.Ed Science 9 October batch 3ର solution. Solution ଦେବାର ଗୋଟେ ହିଁ କାରଣ କି ଯେହେତୁ ସବୁ ପିଲା ଡାଉନଲୋଡ଼୍ କରିନାହାନ୍ତି ଆଉ ଅବଜେକ୍ସନ୍ ମାନେ ରିପ୍ରେଜେଣ୍ଟେସନ୍ ଲିଙ୍କରେ ଆମକୁ ଅବଜେକ୍ସନ୍ ଦେବା ପାଇଁ ଆମକୁ ଲାଷ୍ଟ ଡେଟ୍ 20 ଅକ୍ଟୋବର ଅଛି। ତେଣୁ ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ, କୋଶ୍ଚିନ୍ ରେସ୍ପନ୍ସ କି ସେମାନେ ଡାଉନଲୋଡ଼୍ କରିନାହାନ୍ତି, ତ ଆଉ 9 ଅକ୍ଟୋବର ସିଫ୍ଟ 3 ପିଲାମାନେ, ବେଚ୍ 3 ପିଲାମାନେ ତ ଏଠି ସଲ୍ୟୁସନ୍ ଦେଖିପାରିବ। ଆଉ ତେଣୁ ତୁମକୁ ଲାଗିବ କି ଯେଉଁ କୋଶ୍ଚିନ୍ ଭୁଲ ଅଛି ବା ତୁମେ ଫେସ୍ କରିଥିଲ ଏକ୍ଜାମ୍ ହଲ୍ରେ, ଏବେ ବି ଲାଗିବ, କୋଶ୍ଚିନ୍ ଏଠି ଦେଖିପାରିବ। ବା ସ୍କୋରିଂ କିରେ ଆନ୍ସର୍ ମେ ବି ଭୁଲ ହେଇପାରେ, ତାର ଏଗେନଷ୍ଟ ଏଠି କୋଶ୍ଚିନ୍ ID ବି ତୁମେ ପାଇଯିବ। ତା ପାଇଁ ତୁମେ ତୁମର ID ପାସୱାର୍ଡ଼ରେ ସେଇ କୋଶ୍ଚିନ୍ ID ଦେଇ ତାକୁ ତୁମେ ଚ୍ୟାଲେଞ୍ଜ କରିପାରିବ। ଠିକ୍ ଅଛି, ସେଥିପାଇଁ ଆମେ ବେଚ୍ 3ର ସଲ୍ୟୁସନ୍ ଦେଖିବା। ଦେଖ, ମୁଁ କହିଦେଉଛି ଆଉ ଥରେ, ଏଠି କରେକ୍ଟ ଆନ୍ସର୍ କେଉଁଟା ଦେଖ। ଏଇଟା ହେଉଛି ମୁଁ ଗୋଟେ ପିଲାର ହିଁ ଡିସ୍କସ୍ କରୁଛି, ଯାହାର ବି ହେଇଥାଉ ନା କାହିଁକି। ତୁମେ ଏହା ଦେଖ ଯେ ଯେଉଁଟା ବୋଲ୍ଡ ଲେଟର୍ ଲେଖା ହେଇଥିବ, ଏବେ ଦେଖେଇବି, ସେଇଟା ରାଇଟ୍ ଆନ୍ସର୍। ଯେଉଁଟା ଅଣ୍ଡରଲାଇନ୍ କରିଥିଲା, ସେଇଟା ହେଉଛି ଏଇ ପିଲା ଯିଏ ଏକ୍ଜାମ୍ ଦେଇଥିଲା, ସିଏ ତାର ଆନ୍ସର୍ ସେଇଟା ମାର୍କ କରି ଆସିଥିଲା। ଠିକ୍ ଅଛି, ତ ଫାଷ୍ଟ ତାର ପେସେଜ୍ ଅଛି। ଏଇ ସିଫ୍ଟରେ ବି ଆଉ ଗୋଟେ କଥା, କୋଶ୍ଚିନ୍ ଜମ୍ବଲ୍ ହେଇଥାଏ। କାହାର ଫାଷ୍ଟ ପେସେଜ୍ ଅଛି, କାହାର ଫାଷ୍ଟ ଅଲଗା ଇଂଲିଶ କୋଶ୍ଚିନ୍ ଥିବ, ଫାଷ୍ଟ ଇଂଲିଶ ଥିବ କିନ୍ତୁ ଅଲଗା ଅଲ୍ଟରନେଟ୍ ବି ଥାଇପାରେ। ସେଥିପାଇଁ ନିଜର ରେସ୍ପନ୍ସ କି ତ ଡାଉନଲୋଡ଼୍ କରିବାଟା ବହୁତ ବେଟର୍। ଯଦି କାଲି ଭିତରେ ହେଇଯାଉଛି ତ ବହୁତ ଭଲ। ଯେଉଁମାନଙ୍କର ହେଇ ବି ନାହିଁ, ତୁମେ ଏଇ ଭିଡ଼ିଓ ଦେଖିପାରିବ। ଫାଷ୍ଟ କୋଶ୍ଚିନ୍ ଯେଉଁ ଅଛି ଏଇଠି ଦେଖ, ଏଇଠି ତାର କୋଶ୍ଚିନ୍ ID ଗୋଟେ ଅଛି, ତା ପାଇଁ କୋଶ୍ଚିନ୍ ଅଛି। ଆଉ ଏଇଠି ଦେଖ, ସେ ମାଇନସ୍, ରାଇଟ୍ ସାଇଡ଼୍ରେ ମାଇନସ୍ ଲେଖିଛି। ଟିକେ ଜୁମ୍ କରିକି ଦେଖିବା। ଏଇଠି ଦେଖ, -0.25। ତୁମେ କାଲକୁଲେଟ୍ ଏମିତି କରିବ, ଯିଏ ବି ଡାଉନଲୋଡ଼୍ କରିବ। -0.25ଟା ବେଶୀ ଭୁଲ କରିଛି ଏଇଠି। ଠିକ୍ ଅଛି, କାହିଁକି ଦେଖ, ଏଇଠି ଦେଖ, ରାଇଟ୍ ଆନ୍ସର୍ ଯେଉଁଟା ବୋଲ୍ଡ ଅଛି, ବି ହେବ ରାଇଟ୍ ଆନ୍ସର୍, କିନ୍ତୁ ଏ ସିଏ କ୍ଲିକ୍ କରିଛି, ସେଥିପାଇଁ ଏଟା ଅଣ୍ଡରଲାଇନ୍ ହେଇଛି ଏମିତି ଲେଖିକି। ଠିକ୍ ଅଛି, ଏ ଲେଖିକି ଅଣ୍ଡରଲାଇନ୍ ହେଇଛି ମାନେ ଏଟା ସିଏ ଯିଏ ପିଲା ସିଏ ରେସ୍ପନ୍ସ ଦେଇଥିଲା, କିନ୍ତୁ ଏଇଠି ରାଇଟ୍ ଆନ୍ସର୍ ହେଉଛି ବି, ସେଥିପାଇଁ ମାଇନସ୍ ହେଇଛି। ଓକେ, ସେଇଭଳି ଦେଖିପାରିବ ସେକେଣ୍ଡ କ୍ୱେଶ୍ଚନ୍ରେ। ଠିକ୍ ଅଛି, ଏଠି ବି ଡି ଅଛି, ଏଠି ମାଇନସ୍ ହେଇଛି, ଡି ସିଏ ମାର୍କ କରିଛି, ଆନ୍ସର୍ ଅଛି ଏ। ଏବେ ସେମିତି ନାହିଁ, ତୁମେ କେବଳ କୋଶ୍ଚିନ୍ ଦେଖ, ହେଲା, ଯେଉଁଟାକି ତୁମେ କମ୍ପ୍ଲେନ୍ କରିପାରିବ, କ୍ଲେମ୍ କରିବ। ଠିକ୍ ଅଛି, ଏଠି ସି ରାଇଟ୍ ଆନ୍ସର୍, ଏଇଠି ଠିକ୍ ଅଛି, ତାର ବି ରାଇଟ୍ ଆନ୍ସର୍ ଆଉ ରେସ୍ପନ୍ସ ଯାହା ଆନ୍ସର୍ ସେ ଦେଇଥିଲା ଆଉ ଯେଉଁଟା ରାଇଟ୍ ଆନ୍ସର୍ ଠିକ୍ ଅଛି, ସେଥିପାଇଁ ସେଇଟା ବି ବୋଲ୍ଡ ହେଇଛି ଆଉ ସେଇଟା ହିଁ ଅଣ୍ଡରଲାଇନ୍ ହେଇଛି। ଧ୍ୟାନ ଦିଅ ଭଲ କି, ମୁଁ ଟିକେ ଜୁମ୍ ଆଉଟ୍ କରୁଛି। ବାସ୍, ଏଇଭଳି କିଛି କୋଶ୍ଚିନ୍ ଅଛି ଦେଖ। ଯାହାର ଯେଉଁ କୋଶ୍ଚିନ୍ ଦରକାର ସେ ପଜ୍ ମାରିକି ଦେଖିବ। ମୁଁ ଅଳ୍ପ ସମୟ ରଖୁଛି ସେଥିପାଇଁ କୋଶ୍ଚିନ୍କୁ ସ୍କ୍ରିନ୍ରେ। ଫିଜିକାଲ୍ ସାଇନ୍ସର କୋଶ୍ଚିନ୍ ଚାଲିଛି। ଏଇଟା କୋଶ୍ଚିନ୍ ଲାଷ୍ଟ ଇୟର୍ ଅପେକ୍ଷା ତ ଇଜି ଅଛି। ଠିକ୍ ଅଛି, କିଛି କୋଶ୍ଚିନ୍ ରିପିଟ୍ ବି ହେଇଛି, ତୁମେ ଦେଖିଦିଅ ସ୍କୋରିଂ କି ଆଗେ, ଯେଉଁମାନେ ଡାଉନଲୋଡ଼୍ କରିନାହଁ। ଓକେ।
ବାୟୋଲୋଜିକାଲ ସାଇନ୍ସ ଚାଲିଛି ଏବେ। ଠିକ୍ ଅଛି, ଦେଖାଉ ସମସ୍ତଙ୍କୁ। Mathematics question. ସରିଯାଇଛି ଏଇଠି। ଠିକ୍ ଅଛି, thank you.